ମୁଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସାନ ପୁଅର ବୋହୂ ହେଲା। ତାପରେ ଏଇ କାଲି ଯେ ପ୍ରୋଗ୍ରାମଟା ରଖିଥିଲେ, ଆମକୁ କାହାକି ଜଣା ନାହିଁ କି କହିନାହାନ୍ତି। ତାହେଲେ ଲୋକମାନଙ୍କୁ ପଚାରୁଛି, ଅଗଲ ବଗଲ ଲୋକମାନଙ୍କୁ, ସେମାନେ ବି କହିପାରୁନାହାନ୍ତି। କହିପାରୁନାହାନ୍ତି ହେଲେ ମୁଁ କହିଲି କ'ଣ ହେଉଛି, କେହି କହିପାରୁନାହାନ୍ତି, କିସ ହେଉଛି? ମୁଁ ତାହେଲେ ଯାଏ। ମୁଁ ତା ସେ ଦିକି କାଲି ସକାଳୁ ମୁଁ ଟାଟାରୁ ଆସିଲି। ଟାଟାରୁ ଆସିଲି ବେଳେ ଏଠି ରହି ଦେଖିଲି। ଦେଖିଲା ବେଳକୁ ସବୁ ଲୋକ ଆସିଯାଇଛନ୍ତି ଏଠି, ମିଟିଂ ସେଠି ମିଟିଂ ସବୁ ଠିଆ ହେଇକି କରୁଛନ୍ତି। କେହି ମୋତେ ଦେଖିଲେ କି ଦେଖିନାହାନ୍ତି, କେହି କିଛି ପଚାରିଲେନି ବି, କିଛି କହିଲେନି ବି। ତାପରେ ମୁଁ ଆସିଲି, ସେ ଘର ଖୋଲିଲି। ଘର ଖୋଲିକି ହାତ ଗୋଡ଼ ଧୋଇଲି। ହାତ ଗୋଡ଼ ଧୋଇଲେ ପରେ ତାପରେ ବାଢ଼ୁଣିଟା ଥିଲା, ତାପରେ ଘରଟା ସଫା କଲି। ସଫା କଲା ପରେ ତାପରେ ସେ ଆସିଲା ପାଣ୍ଡିଆ। ଆସିଲା ପରେ ତାକୁ ସବୁ ଲୋକ ଖାଲି ଗୁଡ଼େଇ ବୁଲୁଛନ୍ତି। ହଁ, ଗୁଡ଼େଇ ବୁଲୁଛନ୍ତି। ଆସିଲା ତାପରେ ଘର ଅଛି ନା, ସେ ଘର ଆଡ଼େ ଚଢ଼ିକି ସବୁ ଜୁତା ଚପଲରେ ଆଡ଼େ ସିଆଡ଼େ ଦୌଡ଼ି ବୁଲୁଛନ୍ତି। ତାପରେ ମୁଁ ବି ଟିକେ ଚଢ଼ିଲି। ଚଢ଼ିଲା ବେଳେ ମୋତେ ଗୋଟେ ଲୋକ କହିଲା, "ଏ ଏ, ସେଠି ତୁ ଜୁତା ଚପଲ ପିନ୍ଧିକି ଚଢ଼ ନାହିଁ, ଚଢ଼ନି, ତୁ ଶୁଣୁନି?" ମୁଁ କହିଲି, ଶୁଣୁଛି, ମୁଁ ଶୁଣିଛି, ମୁଁ ଜାଣେ, ମୁଁ ଘରକୁ ପଶୁନି, ମୁଁ ବାହାରେ ଏଠି ପିଣ୍ଡାରେ ଠିଆ ହେଇଛି, ଏଠି ଚଳିବ, ଏଠି ଚଳିବ, ଚଳିଲେ ବି କିଛି ଆପତ୍ତି ନାହିଁ, ମୁଁ ତ ଘରକୁ ପଶୁନି। ହଁ, ତାପରେ ଆହୁରି ସେ ରାଗି ହେଇକି ମୋତେ ଏଟା ସେଟା କହୁଛି। ଏଟା ସେଟା କହିଲା ବେଳେ ମୁଁ ବି ରାଗିଗଲି। ମୁଁ ବି ରାଗିଗଲି ବେଳେ ମୁଁ ବାଢ଼ୁଣିଟା ଧରି ପକେଇକି ଗୁଡ଼େଇବାକୁ ଚାହୁଁଛି। ଏ ବାଢ଼ୁଣିଟା ଧରିକି ମୁଁ ତାକୁ ଗୁଡ଼େଇ, ମୁଁ କହିଲି, ମୋତେ ମୁଁ କିଏ ଏଇଟା ମୋତେ ଜାଣିପାରୁନି, ମୁଁ ତାଙ୍କ ଘରର ଇଏଟା ପରା ସାନପୁଅର ବୋହୂ, ଏଟା ସେଟା କହୁଛି। ମୁଁ କହିଲି, ଏତେ ବଡ଼ ପ୍ରୋଗ୍ରାମଟା କରୁଛ ତ ମୋତେ କହିଥିଲ, ମୋତେ ଜଣାଇଥିଲ କି କାହାକୁ କହିଥିଲ? ଏମିତି ତାଙ୍କୁ କହିଲି। ହେଲେ ମୁଁ ଏଠି କିଛି ପ୍ରୋଗ୍ରାମ ହେବନି, ଯାହା କରିବାର ଅଛି ତୁମେ ଯାଅ, ଯେଠି ସରକାର ଜାଗା ଅଛି ସେଠି କର। ହଁ, ଏଠି କରିବାର ଇଏ ନାହିଁ, ଏଠି ଆମେ ଛାଡ଼ିବୁନି। ହଁ, ସେଟା ରାଗିକି ମୁଁ ପୁରା ସେମାନଙ୍କୁ ଗାଜିଲି।
ଆସିଥିଲେ, ଆପଣ କ'ଣ କହିଲେ ତାଙ୍କୁ? କହିଲେ ନା ଅନ୍ୟମାନଙ୍କୁ କାହା କିଏ?
ହଁ, ତାପରେ ମୁଁ ସେଟା ପାଟି କଲି ରାଗରେ, ଏଇଟା ସେଟା କହିଲି। ମୁଁ କହିଲି, ଆମେ କେହି ନୁହେଁ ଏଠି, ଏ ଜାଗାର ଆମେ କେହି ନୁହେଁ, ତୁମେ ସବୁ ମାଲିକ, ଆମକୁ କିଛି ଜଣେଇ ନାହାନ୍ତି, ଆମକୁ କିଛି କହିଲନି।
ପ୍ରଶାସନ କିଛି କହିନି ଆପଣ?
ନା ନା, ଏକଦମ ବିଲକୁଲ ନାହିଁ, କିଛି କହିଲେନି ପରା। ସେଇଥିପାଇଁ ମୁଁ ଆହୁରି ରାଗିଗଲି।
କାଲି ଏମଏଲଏ ଆସିଥିଲେ, ପାଣ୍ଡିଆନ ନିଜେ ଆସିଥିଲେ, ଜିଲ୍ଲା
ସବୁ ଆସିଥିଲେ, ସବୁ ଆସିଥିଲେ, କିଛି କହିଲେନି ବି, ପଚାରିଲେନି ବି। ହଁ, ମୋତେ ଅଦେଖା ଭଳିଆ ବ୍ୟବହାର କଲେ। ମୁଁ ରାଗିବିନି? ମୋ ଜାଗାରେ, ମୋ ଦଖଲ ଜାଗାରେ ସେଟା ସେଟା କରେ, ମୁଁ ରାଗିବିନି? ହଁ, ଆଜି
ସୁଦାମ ମାରାଣ୍ଡି ବି ଆସିଥିଲେ, ସରୋଜିନୀ ହେମ୍ବ୍ରମ ଆସିଥିଲେ।
ସବୁ ଆସିଥିଲେ, ସବୁ ଟୋଟାଲ ସବୁ ଆସିଥିଲେ।
ଆପଣ ଏମାନଙ୍କୁ କହିଲେନି?
ଆଉ କ'ଣ କହିବି? ସେମାନେ ତ ପଳେଇଲେ, ଦେଖି ଦୁଖା ଘୁରି ଘୁରାକି ପଳେଇଲେ। ଏତେ ଲୋକ ଗୁଡ଼େଇଛନ୍ତି, ଆଉ ମୁଁ କାହିଁ ସେଠି ଦେଖିବି କି ପଚାରିବି ବି? ମୋତେ କେହି ପଚାରିଲେନି କି ମୁଁ ତାଙ୍କୁ ନା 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 ନା, ଏକଦମ ବିଲକୁଲ ନାହିଁ।
ସେମାନେ ଆପଣଙ୍କୁ କିଛି ବି କହିନାହାନ୍ତି? ଏଇଠି କ'ଣ ଆକ୍ଚୁଆଲି ଏଇ ଘରଟା କ'ଣ ପ୍ରକୃତରେ କ'ଣ ଅଛି ଆ ଦେହରେ?
ଏଠି ଆଉ କ'ଣ ଅଛି? ଶ୍ୱଶୁର ଥିଲାବେଳେ ଘର କରିଥିଲେ, ରହୁଥିଲେ, ଆମେ ବି ଥିଲୁ। ଆଉ ସବୁ ଆସିକି ଲୋକମାନେ ଏଠି ଲେଖାପଢ଼ି ତାଙ୍କ ଇଏରେ କରୁଥିଲେ। ପୂଜା ଏଠି ପୂଜା କରନ୍ତି, ମାନେ ସେଠି ପୂଜା ସ୍ଥାନ ବନା ହେଇଛି, ସେଇଠି ଆସିକି ପୂଜା କରନ୍ତି। ହଁ।
ଆପଣ ମନରେ ଅସନ୍ତୋଷ କ'ଣ ପାଇଁ ଆସିଲା ଯେ ଏଠି ଜୋତା ପିନ୍ଧିକି ଉଠିଗଲେ ନା ଏଠି କେହି ଆପଣଙ୍କୁ ପଚାରିଲେନି? ଅସନ୍ତୋଷଟା କ'ଣ ପାଇଁ?
ମୋତେ ଏଇଟା ଅସୁସ୍ଥ ହେଲା ଯେ ସେମାନେ ଏତେ ଲୋକ ଆସିକି ଜୁତା ଚପଲ ପିନ୍ଧିକି ଚଢ଼ୁଛନ୍ତି, ସେମାନଙ୍କୁ କିଛି କହିଲାନି। ମୁଁ ମୋ ନିଜ ଘରେ ମୋତେ ଖେଦଉଛୁ, ମୁଁ ଅସୁସ୍ଥ ହେବିନି?
ଆପଣଙ୍କୁ ଅପମାନ ହେଇଯାଇଛି?
ଅପମାନ ତ ହେବ, ଅପମାନ ହେବନି? ନିଜ ଘର ଲୋକକୁ ସେମିତି ବ୍ୟବହାର କରିବା ହେଲେ ଅପମାନ ହେବନି? ଏତେ ଲୋକ ଆସୁଛନ୍ତି, ଏତେ ବଡ଼ ବଡ଼ ଲୋକ ଆସିଲେ, ଆଉ ମୁଁ ଘରର ଲୋକ ମାନେ ମୋତେ ଜାଣିଲେ ଯେ ଇଏ କେହି ନୁହେଁ, ସେମାନେ ମାଲିକ, ମୁଁ ଅଲଗା, ମାନେ ଇଏ ଲୋକ, ବାହାର ଲୋକ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଏବେ ଆଉ କ'ଣ ଚାହିଁବି? ଏଠି କିଛି ହେବନି। ଆଉ ଯାହା କରିବାର ଅଛି ସେ ଶ୍ୱଶୁରଙ୍କ ନାମରେ ସେ ସରକାରକୁ ମାଗିବା ଜାଗା ସେଠି କରିବା। ଏଠି ଆମ ଦଖଲ ହାସା ଇଏ ଜମିର କିଛି ହେବନି।
ହେଲେ ତ ଭଲ କଥା ତ, ଭଗବାନଙ୍କ ନାଁରେ, ଠାକୁରଙ୍କ ନାଁରେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଗୋଟେ ଏତେ ବଡ଼ ହବ, କ'ଣ କାର୍ଯ୍ୟକ୍ରମ ଏଠି?
କ'ଣ କାର୍ଯ୍ୟକ୍ରମ ହେବ? ହେବ ହେଲେ ସେଠି କରାହେଇଛି, ସେ ଶ୍ୱଶୁର ତ କରିକି ଯାଇଛନ୍ତି ସେ ଆଗରୁ, ଆଉ କିସ ହେବ ଏଠି? ଏଠି କିଛି ହେବାର ନାହିଁ। ଆଉ ଯାହା ଥିଲା ଆଗରୁ ଥିଲା, କରିକି ସେମାନେ ଯାଇଛନ୍ତି। ଆଉ ଏଲା ଯାହା କିଛି କରିବା ସେ ଅଲଗା ଜାଗାରେ କରିବା। ଯାହାର ପୂଜା ପାଠର ଯାହାର ଇଚ୍ଛା ଅଛି, ଯାହା ମାନେ ଯେ ଅସୁବିଧାରେ ପଡ଼ିଲା ଆସିବ, ପୂଜା ପାଠ କରିବ, ସେଠି ତ କରାହେଇଛି, ସେମାନେ ଆସିକି ପୂଜା ପାଠ କରିକି ଯାଆନ୍ତି। ହଁ, ଏଟା ଯେଉଁ ଭାଙ୍ଗି ଯାଇଥିଲା ସେମାନେ କ'ଣ ଥିଲେ?
ସେତେବେଳେ। ହଁ, ଏଲାକ ବନା ହେଲେ ମାନେ ସେମାନେ ଦୌଡ଼ି ଆସୁଛନ୍ତି।
ନାଇଁ, ଆଉ ଗୋଟେ କଥା, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ନେଇକି ରାଜନୀତି ହେଉଛି କି କିଛି ଏଠି?
ହଁ, ହେଉଛି। ରାଜନୀତି ହେଉଛି, ତେବେ ନା ଆମକୁ ରାଜି ନାହିଁ କି ଏଠି ଇଚ୍ଛା ନାହିଁ କି ଏଠି କରିବାନି ସେ ଜିନିଷ ସବୁ।
ଆଚ୍ଛା, କିଏ ରାଜନୀତି କରୁଛି ଆଜ୍ଞା?
ଲୋକମାନେ କରୁଛନ୍ତି ରାଜନୀତି, ଲୋକମାନେ କରୁଛନ୍ତି ଆଉ ଅନ୍ୟ ଲୋକ ତ କେହି କରୁନାହାନ୍ତି।
ନାଇଁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ନେଇକି ରାଜନୀତି ହେଉଛି କି କିଛି? ଆପଣ ଭାବୁଛନ୍ତି କିଏ କରୁଛି ରାଜନୀତି ନା କ'ଣ ଭାବୁଛନ୍ତି ଆପଣ?
ମୁଁ ତ ସେଇଟା ଭାବୁଛି, ରାଜନୀତି ହେଉଛି। ସେ ବିଜେଡ଼ି ବାଲା କି କିଏ ବାଲା, ସେଠି ସବୁ ପଲିଟିକ୍ସ ବାଲା ନେତା ଫେତା କାହିଁକି ଆସିଲେ ସେମାନେ? ରାଜନୀତି ହେଉଥିବ ତେବେ ନା ଆସୁଛନ୍ତି ସେମାନେ। ହଁ, ପାର୍ଟିର ଲୋକ ତାଙ୍କର କିସ ଇଏ ହେଉଛି ଯେ ଏଠି ଦୌଡ଼ି ଆସୁଛନ୍ତି? ସେ ତ ଭାଙ୍ଗିଥିଲା ବେଳେ ସେମାନେ କଲେନି। ହଁ, ଏଠି ତିଆରି ହେଲା ମାନେ ତାଙ୍କୁ ଦେଖାଯାଉଛି ପଣ୍ଡିତ ଇଏର ବହୁତ ଜାଗା ଅଛି, ଜାଗା ଅଛି ହେଲେ ତୁମେ ଦେଖ, ସରକାର ଜାଗା ଏତେ ଅଛି, ସେଟା ଦେଖିପାରୁନ। ଏଠି ଦେଖାଯାଉଛି ଦଖଲ ହାସାରେ ଟିକଟ ଇଏରେ ଦଖଲ ଜମିରେ ଟିକଟ ଜମିରେ ଦେଖାଯାଉଛି।
ଜିଲ୍ଲାପାଳ ବି ଆସିଥିଲେ, ନିଜେ ଜିଲ୍ଲାପାଳ ଆସିଥିଲେ।
ହଁ, ସମସ୍ତେ ଆସିଥିଲେ।